Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ଚାଲନ୍ତୁ ଦେଖିବା, ଫୁଲକୋବି ଆଳୁ ତରକାରୀ। ଚାଲନ୍ତୁ ଏବେ ବନେଇବା ଆମେ ଫୁଲକୋବି ଆଳୁ ତରକାରୀ। ଫୁଲକୋବି ଏଠି ଭଲ ଭାବରେ ମୁଁ କାଟି ନେଇଛି। ଏଠି ତେଲ ଗରମ ହେଇଯାଇଛି। ତବେ ଆମେ ଫୁଲକୋବିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଫୁଲକୋବି ଯେଉଁ କାଟି ରଖିଥିଲି ତାକୁ ଏବେ ଭଲ ଭାବରେ ଭାଜି ନେବି। ତ ଫୁଲକୋବି ଆମେ ଭଲ ଭାବରେ ଭାଜି ନେବା। ଏଇଟା ମନେ ରଖିବେ, ଯେତେବେଳେ ବି ଆପଣ ଫୁଲକୋବି କାଟୁଛନ୍ତି ତା ଟିକେ ହଳଦୀ ପକାଇଦେବେ। ତ ତରକାରୀ ପାଇଁ ମୁଁ ଏଠି ଅଦା, ରସୁଣ, ପିଆଜ ତାର ପେଷ୍ଟ ବନେଇବି। ତାକୁ କାଟି ନେଇଛି ଭଲ ଭାବରେ। ଏବେ ତାକୁ ପେଷ୍ଟ ବନେଇଦେବା। ତା ସାଇଡ଼୍ରେ ଦେଖନ୍ତୁ, ତା ପାଇଁ ମୁଁ ପିଆଜ କାଟି ନେଇଛି, ଟମାଟୋ ବି କାଟି ନେଇଛି। ତାକୁ ଆମେ ମସଲାକୁ ବସେଇଦେବା। ଏଠି ଦେଖନ୍ତୁ, ଫୁଲକୋବି ଆମର ଭଲ ଭାବରେ ଭାଜି ହେଇଛି। ଏବେ ଆମେ ଟିକେ ଲୁଣ ଦେଇଦେବା ଏଟାରେ, ସିଝିବ। ଟିକେ ଲୁଣ ପକାଇଦେଲି। ଏବେ ଫୁଲକୋବି ଭଲ ଭାବରେ ମିଳାଇଦେବା। ତ ଫୁଲକୋବିକୁ ଏଠି ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ଫୁଲକୋବି ଭଲ ଭାବରେ ହେଇଯାଇଛି। ତବେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ତାକୁ ଭାଜି ନେବା। ଟିକେ ଆଳୁକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ବି ସିଝା ଆଳୁ ବି ଦେଇପାରିବେ। ମୁଁ ଏଠି ଭାଜି ନେଇଛି। ଏଠି ଦେଖନ୍ତୁ, ଆଳୁ ଭଲ ଭାବରେ ହେଇଯାଇଛି, ମୁଁ ଖୋଲି ଦେଇଛି। ତାପରେ ଆମେ ଏବେ ତରକାରୀ ବନେଇବା। ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ଆଳୁର ଭଜାର ଭିଡ଼ିଓଟା ବନେଇ ପାରିନି, ସେଥିପାଇଁ ସରି। ଏଠି ଆମେ ତରକାରୀ ଏବେ ବନେଇ ନେବା। ତ ଏଠି ମୁଁ ତେଲ ନେଇଯାଇଛି। ତ ଏଠି ତେଲ ଗରମ ହେଇଯାଇଛି, ଆମେ ଟିକେ ଜିରା ଦେଇଦେବା। ଜିରାକୁ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ଜିରା ହେଇଯାଇଛି। ତ ଏଠି ଆମେ ଏବେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ତ ଆମେ ଏଠି ହଳଦୀ ଆଡ଼୍ କରିଦେବା। ତେବେ ଆମେ ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ ରଖିଥିଲେ ତାକୁ ଏଠି ଦେଇଦେବା। ତ ଭଲ ଭାବରେ ମିଶାଇଦେବା। ମସଲାକୁ ଭଲ ଭାବରେ ମିଶାଇଦେବା, ଭଲ ଭାବରେ କଷିବା ବି ମସଲାକୁ। ଏଠି ଆମେ ମସଲାରେ ହଳଦୀ ପାଉଡ଼ର ଦେଇଦେଇଛି, ଲଙ୍କା ପାଉଡ଼ର ଦେଇଦେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଦେଇଦେଇଛି କଲର୍ ପାଇଁ। ମସଲା ବି ଦେଇଦେଇଛି, ଗରମ ମସଲା। ତ ଭଲ ଭାବରେ ମସଲାକୁ ମିଶାଇବା। ଦେଖନ୍ତୁ, ମସଲାର କଲର୍ କେତେ ଭଲ ଭାବରେ ଆସିଯାଇଛି। ଆପଣ ଯେତେବେଳେ ବି ମସଲା ଦେଉଛନ୍ତି, ଏବେ ଦେଖନ୍ତୁ, ଟମାଟୋ ବି ପକାଇଦେବା। ତା ସହିତ ଏଠି ଲୁଣ ବି ଟିକେ ଆଡ଼୍ କରିଦେବା, ଯେହେତୁ ଟମାଟୋ ସିଝିବ, ମସଲା ବି ଭଲ ଭାବରେ ହେବ। ଦେଖନ୍ତୁ, ମସଲା କେତେ ଭଲ ଭାବରେ ହେଇଯାଇଛି, ତେଲ ବି ବାହାରକୁ ଆସିଛି। ଆପଣ ଯେତେବେଳେ ବି ମସଲା କଷୁଛନ୍ତି, ତେଲ ଯେତେବେଳେ ଉପରକୁ ଆସିବ, ଆପଣ ଜାଣିବେ ଯେ ମସଲା ଭଲ ଭାବରେ ହେଇଯାଇଛି। ତ ମସଲା ଯେହେତୁ ଟିକେ ଲାଗିଯାଇଛି, ମୁଁ ଏଠି ଟିକେ ପାଣି ଆଡ଼୍ କରିଦେଲି। ଏଠି ମସଲାକୁ ଭଲ ଭାବରେ ଆହୁରି କଷି ନେବା। ଟମାଟୋକୁ ଭଲ ଭାବରେ ଚାପିଦେବା, ମେଳେଇ ଦେବା ଟମାଟୋକୁ। ଦେଖନ୍ତୁ, ମସଲାର କଲର୍ କେମିତି ଆସୁଛି। ଏଠି ଦେଖନ୍ତୁ, ମସଲାର କଲର୍ କେତେ ଭଲ ଭାବରେ ଆସିଯାଇଛି, ତେଲ ବି ଉପରକୁ ଆସିଯାଇଛି। ଏଠୁ ଆପଣ ଜାଣିନେବେ ଯେ ମସଲା ହେଇଯାଇଛି।
ତ ଏଠି ମସଲା ଯେହେତୁ ହେଇଯାଇଛି, ଆମର ଯେଉଁ ଆଳୁ ଫୁଲକୋବି ଭାଜି ରଖିଥିଲେ ତାକୁ ଏବେ ମସଲାରେ ବସାଇ ଦେବା, ଭଲ ଭାବରେ କଷି ନେବା। ମସଲାରେ ଭଲ ଭାବରେ ମିଳାଇ ଦେବା କୋବିକୁ। ଦେଖନ୍ତୁ, ଏଠି ମସଲା ବି କେତେ ଭଲ ଭାବରେ ହେଇଯାଇଛି, କଷା ବି କେତେ ଭଲ ଭାବରେ ହେଇଛି, ତେଲ କେବେ ବାହାରକୁ ଆସିଯାଇଛି। ତେଲ ଦେଖନ୍ତୁ କେତେ ଉପରକୁ ଆସିଯାଇଛି। ଏଇଟା ଆପଣ ଜାଣିବେ ଯେ ମସଲା ବହୁତ ଭଲ ଭାବରେ ହେଇଯାଇଛି, ମସଲା ବି କଷି ହେଇଯାଇଛି। ତ ଏଠି ଆମେ ଏବେ ପାଣି ଦେଇଦେବା। ଯେହେତୁ ମସଲା ହେଇଯାଇଛି, ଫୁଲକୋବି କଷା ବି ଭଲ ଭାବରେ ଆମର ହେଇଯାଇଛି, ତ ଆମେ ଏବେ ଏଠି ପାଣି ଦେଇଦେବା। ଆମେ ଯେହେତୁ ଫୁଲକୋବିରେ କଷା କରିବା, ବେଶୀ ଝୋଳ କରିବାନି, ବେଶୀ ପାଣି କରିବାନି, ମିଡ଼ିୟମ୍ ସାଇଜ୍ ମିଡ଼ିୟମ୍ରେ ଦେବା ପାଣି, ବେଶୀ ପାଣି ଦେବେନି। ଆପଣ ଯଦି ଝୋଳ କରିକି ଖାଇବାକୁ ଚାହୁଁଛନ୍ତି ଭାତ ସହିତ, ତାହେଲେ ଆପଣ ବେଶୀ ପାଣି ଦେଇପାରିବେ। ଯଦି କଷା କରିବାକୁ ଚାହୁଁଛନ୍ତି, ଆଉ କମ୍ ପାଣି ଦେବେ। ଦେଖନ୍ତୁ, ତରକାରୀ ଏଠି ଆଳୁ ସିଝିନି, ସେଠୁ ଆମେ ଆଉ 2 ମିନିଟ୍ ପାଇଁ ଢଙ୍କେଇ ଦେବା, ଆଳୁକୁ ସିଝିବାକୁ ଦେବା। ଏଠି ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ତରକାରୀ ବି କେତେ ମସ୍ତ ଲାଗୁଛି। ଫୁଲକୋବି ଏଠି ଆମର ଦେଖିନେବା ଆଳୁ ଏବେ ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଆଳୁ କେତେ ଭଲ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ଏବେ ମୋ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ମୋ ତରକାରୀ କେମିତି ହେଇଛି, ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ନିଶ୍ଚିନ୍ତ କରି କୁହନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ, ଆପଣମାନେ ମୋ ଭିଡ଼ିଓ କେତେ ସାରା ଭଲ ପାଇବା ଦେଇଥିବାରୁ। ନିଶ୍ଚିନ୍ତ କମେଣ୍ଟ କରି କହିବେ ତରକାରୀ କେମିତି ହେଇଛି।